ନମସ୍କାର, ମୁଁ ମନୋଜ। ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ। ଓକେ, ଏ ଭିଡ଼ିଓ କାଲି ପାଇଁ ଯେଉଁ RI ARI ଅମିନ ଏକ୍ଜାମ୍ ହେଉଛି, ଯାହା ବି ହେଉଛି ସବୁ ସମସ୍ତଙ୍କ ଆଗରେ, ଅଲ୍ ଓଡ଼ିଶାର ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ, ଡିଜିଟାଲ ମିଡ଼ିଆ ସମସ୍ତେ କହୁଛନ୍ତି, ହେଲା। କିନ୍ତୁ କିଛି ପିଲା ଷ୍ଟିଲ୍ ଏବେ ବି ଅଛନ୍ତି ଯେଉଁମାନେ ଅଲରେଡ଼ି ଲିପ୍ତ। କାରଣ ଆଜି ଡେଟ୍ରେ ଚାହା ବାଲାଠୁ ଧରିକି ଚାହା ଦୋକାନରେ ଯିବ, ସକାଳୁ ଯିବ ଗଲେ, କୌଣସି ସ୍କୁଲ ଟିଚରଙ୍କୁ ପଚାରିବ ଗଲେ ଆପଣ କହିଦେବେ କି ଆର୍ଆଇରେ ପଇସା ଦେଇ କାମ ହେଉଛି। ଆପଣ କେଉଁଠି ବି ଯାଆନ୍ତୁ, ଦେଖନ୍ତୁ, ତାର ପ୍ରମାଣ ଅଛି ଆପଣମାନଙ୍କୁ। ଦେଖନ୍ତୁ, ଯଦି ଆପଣ ଲାଗୁଛି ଆମର ଭବିଷ୍ୟତ ସହିତ ଖେଳା ନ ହେଉଛି, ତ ଆପଣ ଯିବେ ନାହିଁ। ଆପଣ ଯଦି ଭାବୁଛନ୍ତି କି ନାଇଁ, ଆମର ଭବିଷ୍ୟତ ସହିତ ଖେଳା ହେଉଛି, ତ ଆପଣ ଯାଇପାରିବେ। ଆପଣଙ୍କ ଇଚ୍ଛା। ଆପଣ ଘରୁ ବାହାରି ଗଲେ ଆପଣ କାଲି, ଆପଣ ଏଜ୍ ଏବେ ଅଛି, ଯେତେବେଳେ ଏଜ୍ ପଳେଇବ ସେତେବେଳେ କିଛି ନଥିବ। ବଟ୍ ସପୋର୍ଟ କରନ୍ତୁ, କାରଣ ଆଗ ଏଇ ଭିଡ଼ିଓ ଦେଖନ୍ତୁ କ'ଣ କ'ଣ ହେଇଛି, ତାପରେ ଆପଣ ନିଜେ ଡିସାଇଡ଼୍ କରିଦେବେ ମୁଁ ଯିବି କିମ୍ବା ଯିବି ନାହିଁ, କି ମୁଁ ବସିକି କଟକ, ଭୁବନେଶ୍ୱର, ଖୋର୍ଦ୍ଧା କି ପୁରୀ, ଯାଜପୁର କି ମୁଁ ଲାଇବ୍ରେରୀରେ ବସିବି କିମ୍ବା ଯାଇକି ଆଟଲିଷ୍ଟ ମୋର ଯାହା ପ୍ରୋବ୍ଲେମ୍ ଅଛି ମୁଁ ତା'ର ପ୍ରୋଟେଷ୍ଟ କରିବି। ଓକେ, ଦେଖନ୍ତୁ, ଏଇ ଗୋଟେ ଆମର ମନ୍ତ୍ରୀ ଅଛନ୍ତି ମୁକେଶ ମହାଲିଙ୍ଗ, ଲେଖିଲେ କି RI ଅମିନ ପରୀକ୍ଷା IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରତିକ୍ରିୟା କଲେ। ବ୍ଲାକ୍ ଲିଷ୍ଟ ସଂସ୍ଥା ଯେଉଁ ସିଫି ଅଛି, ସିଫି ଗୋଟେ ବ୍ଲାକ୍ ଲିଷ୍ଟ ସଂସ୍ଥା, ପ୍ରୋବ୍ଲେମ୍ କରିଛି, ତାମିଲନାଡ଼ୁ ସଂସ୍ଥା। ତାକୁ ପୁଣି ଆମର ଆଗର ଯେଉଁ IT secretary ଥିଲେ, ଯେଉଁ ମନୋଜ ମିଶ୍ର କି ମୁଁ ସିଓର ନୁହଁ, ସିଏ ଇସ୍ତଫା ଦେଇଛନ୍ତି, ସିଏ ପୁଣି ଠେକା ଦେଇଥିଲେ କମ୍ପାନୀକି, ହେଲା। ଇଏ ଲେଖିଛନ୍ତି, ଆମେ ପିଲାଙ୍କ ଭବିଷ୍ୟତ ସହ ଖେଳିବୁ ନାହିଁ, ଆମେ ଦେଖୁଛୁ, ତର୍ଜମା କରୁଛୁ। ତର୍ଜମା 5 ଦିନ ହେଇଗଲାଣି ଏଇ ଟ୍ୱିଟ୍ ଆସିକି, I think 4 ଦିନ 5 ଦିନ ହେଇଗଲାଣି, ତର୍ଜମା ଏବେ ସୁଦ୍ଧା କରୁଛନ୍ତି। ଓକେ, ଏଇଟା ଆମେ କହୁନୁ, ଏଇଟା IT ଆମର ମିନିଷ୍ଟର କହୁଛନ୍ତି, ଇଏ ସଂସଦୀୟ ମନ୍ତ୍ରୀ ବୋଧେ ଆମର ଅଛନ୍ତି। ଦେଖନ୍ତୁ, ତାପରେ ଆଉ ଦେଖାଉଛି ଆପଣଙ୍କୁ ଧୀରେ ଧୀରେ। ଏବେ ପରଦିନ କାଲି ସୁରେଶ ପୂଜାରୀଙ୍କର ଭିଡ଼ିଓ ମଧ୍ୟ ଆସିଛି, ଆପଣ ଦେଖିପାରିଥିବେ। ଏଇ ଦେଖନ୍ତୁ, ଲେଖିଛନ୍ତି, ପରୀକ୍ଷା ସବୁବେଳେ ତ୍ରୁଟି ଶୂନ୍ୟ ହେବା କଥା। ରାଜସ୍ୱ ମନ୍ତ୍ରୀ କାଲି ଇଏ କହିଲେ କି ଆମେ ଜାଣିଛୁ ପ୍ରୋବ୍ଲେମ୍ ହେଇଛି, ଆମେ ମୁଖ୍ୟମନ୍ତ୍ରୀକି ପ୍ରୋବ୍ଲେମ୍ ଜଣେଇଛୁ ଆଉ ରାଜସ୍ୱ ବିଭାଗଠୁ ଆମେ ରିପୋର୍ଟ ଆଣିଛୁ। ଭାଇ, OSSSCଠୁ ଆଣ, ରାଜସ୍ୱ ବିଭାଗଠୁ ଆଣନ୍ତୁନି। OSSS ଆଣ କି ଯେଉଁ IT ministry ଆମର ଅଛି ତାଠୁ ଆଣ କି ତୁମେ କାହିଁକି ଦେଲ, କେମିତି, କାହା ପ୍ରେସର ଦିଆଗଲା, କେମିତି ଦିଆଗଲା, ସିଫିକି କେମିତି ଟେଣ୍ଡର ଦିଆଗଲା। ଓକେ, ଆପଣ ପଚାରନ୍ତୁ। କାଲି ମୁଖ୍ୟମନ୍ତ୍ରୀଙ୍କ ନିଯୁକ୍ତି ମେଳା ଥିଲା, ତ ହୋପଫୁଲି ଆଜି କିଛି, ଆଜି ତ ସଣ୍ଡେ, ତ ଆଜି ନ ଆସିବ କାଲିକି ଜଣାପଡ଼ିବ। ଓକେ, ଏବେ ଆସନ୍ତୁ କ'ଣ କ'ଣ ହେଇଛି। ତାପରେ ଆଉ ମନ୍ତ୍ରୀମାନେ ଦେଇଛନ୍ତି, MLA ମନ୍ତ୍ରୀମାନେ। ମୁଁ ଆପଣଙ୍କୁ ମୋ ପାଖରେ ସବୁକିଛି ନାହିଁ। ଦେଖନ୍ତୁ, ଏଇଟା ଗୋଟେ ଆପଣ ବୌଦ୍ଧରେ ନକଲି ସେଣ୍ଟର, ବୁଝିପାରିଲ? ନକଲି ସେଣ୍ଟରରେ ଏଇଠି ଗୋଟେ ସେଣ୍ଟର, ଏଇ ଓମ୍ କମ୍ପ୍ୟୁଟର। ଫାଷ୍ଟ କଥା, ଏଇ ବିଲ୍ଡିଂ ଦେଖିବେ ବୋଲେ ଆପଣ ହସି ହସି କରିବେ, ଏଠି ଭଲ ଫ୍ୟାନ୍ ବି ଚାଲୁନି, ବୁଝିପାରିଲେ ନା? ତ ଏଇ ବିଲ୍ଡିଂରେ ଅବସ୍ଥା ବହୁତ ଖରାପ, ବୁଝିପାରିଲ? ଓମ୍ କମ୍ପ୍ୟୁଟର ଏକାଡେମୀ। କମ୍ପ୍ୟୁଟର ଏକାଡେମୀକୁ ଏବେ ଏକ୍ଜାମ୍ ହୁଏ, ଆପଣ ଦେଖିଛନ୍ତି? ହେଲା, Authorised learning centre certificate Odisha, ଦେଖ, certificate Government of Odisha. Computer ଏକାଡେମୀରେ ଗୋଟେ କମ୍ପ୍ୟୁଟର ଏକ୍ଜାମ୍ ପୁଣି ଏଠିକି OSSSର ଇନଭିଜିଲେଟର ନାହାନ୍ତି, ନକଲି ମାଲିକ। ପିଲା ଅସଲି କି ନକଲି କିଏ ଦେଖିଛି? କେହି ଦେଖିନାହାନ୍ତି, ଏଠି କେହି ନାହାନ୍ତି। ୟା ଉପରେ ଅବଜରଭେସନ୍ କରିବା ପାଇଁ କିମ୍ବା କିଛି କେହି ନାହାନ୍ତି। ସେଇ ମାଲିକ ଯିଏ, ସେ ବନ୍ଧା ହେଲେ, କାରଣ କମ୍ପ୍ୟୁଟର ମାଲିକ ନାଁ ଅଲଗା ଥିଲେ, ତାଙ୍କ ଫଟୋ ଚେଞ୍ଜ କରି ଲଗେଇଥିଲେ। ଇଏ ବନ୍ଧା ହେଇକି ବର୍ତ୍ତମାନ ଜେଲରେ ଅଛନ୍ତି। ଓକେ, ଏବେ ଆପଣଙ୍କୁ ଆସିବ ଆଉ ଦେଖନ୍ତୁ। ଇଏ ଗୋଟେ ହେଉଛି ଆମର NH ପାଖରେ ବାର୍ ଆଉ ରେଷ୍ଟୁରାଣ୍ଟ ଗୋଟେ ଅଛି। ଏଇଠି ଗୋଟେ ଅଛି ବୁଦ୍ଧମ ଟେକ୍ନୋଲୋଜି। ଦେଖନ୍ତୁ, ବୁଦ୍ଧମ ଟେକ୍ନୋଲୋଜି, ଏଇଠି ପୁଣି ହେଉଛି ଏକ୍ଜାମ୍, ବୁଝିପାରିଲ? ଆପଣ କେଉଁ କେଉଁ ଭଳିଆ ସେଠି ପରିବେଶ ଥିବ। ଗୋଟେ ପିଲା ଆରମ୍ଭରୁ ଏଣ୍ଟ୍ରି କରିବେ, ଆପଣ ବାର୍ ଦେଇକି ଏଣ୍ଟ୍ରି କରିବେ, ଗୋଟେ ପିଲା ବାର୍ ଦେଇକି ଏଣ୍ଟ୍ରି କରିବ, ବୁଝିପାରିଲେ? ତେଣୁକରି ଆପଣ ନିଜେ ଭାବନ୍ତୁ। ଆପଣ ଯେଉଁମାନେ ଏବେ ବି କହୁଛନ୍ତି ଆଉ ଯେଉଁ ଟିଚର୍ କହୁଛନ୍ତି କି କିଛି ହେଉନି, ଦେଖନ୍ତୁ, ଏଇଟା ଗୋଟେ ଢାବା, ମୁଙ୍ଗେରୀ ଢାବା, ବୁଝିପାରିଲ? ମୁଙ୍ଗେରୀ ଢାବା, ଫିଟନେସ୍ ଗ୍ୟାରେଜ୍, ବୁଝିପାରିଲ? ଏଇଥିରେ ହେଉଛି ଟେକ୍ନୋଲୋଜି, ଏଇଥିରେ ହେଉଛି ବାର୍ ଅଛି, ବାର୍, କ୍ୟାଫେ, ଢାବା ସବୁ ଭିତରେ। ଆପଣ ଯାଆନ୍ତୁ, ଆପଣ ଏକ୍ଜାମ୍ ଦିଅନ୍ତୁ, ହେଲା। ଓକେ, ଆଉ ଗୋଟେ କଥା, ଇଏ କଟକ କଥା, CSC, ଇଏ ଗୋଟେ ସେଣ୍ଟର ହେଉଛି ଆମର ବ୍ୟାଙ୍କ PO clerk SSC ପାଇଁ କୋଚିଂ ଦେଉଛନ୍ତି ଏଇ ସେଣ୍ଟର। ଏଇ ସେଣ୍ଟରରେ ପରୀକ୍ଷା ହେଉଛି, ବୁଝିପାରିଲେ ନା? ମୁଁ ଗୋଟେ କୋଚିଂ ସେଣ୍ଟର ଖୋଲିବି ଆଉ ମୋ ସେଣ୍ଟରରେ ପରୀକ୍ଷା ହେବ, ଆପଣ ନିଜେ ଭାବନ୍ତୁ। ଆଉ ଯେଉଁ ଟିଚର୍ ମାନେ, ବହୁତ ଟିଚର୍ ଅଛନ୍ତି, କହୁଛନ୍ତି କି କିଛି ହେଉନି, ସିଏ କେବେ ଏକ୍ଜାମ୍ ଦେଇନାହାନ୍ତି। ସିଏ ମାନେ ଏକ୍ଜାମ୍, ସିଏ ଗୋଟେ ଟିଚର୍ କହିଲା, ଆମର କ'ଣ ଯାଉଛି, ଆମର ତ ଗୋଟେ ପୋଷ୍ଟ ଦରକାର। ଭାଇ, ଗୋଟେ ପୋଷ୍ଟ ଦରକାର ନାହିଁ, ଏ ଲକ୍ଷ ଲକ୍ଷ ପିଲା ଏଠି ବେରୋଜଗାର।
ଲକ୍ଷ ଲକ୍ଷ ପିଲା ଏଠି ପଢ଼ୁଛନ୍ତି, ହଜାର ହଜାର ପିଲା ଆସିକି ପଢ଼ୁଛନ୍ତି। କେଉଁଠି? ଲାଇବ୍ରେରୀ ଭୁବନେଶ୍ୱରରେ। ତୁମର କିଛି ଫରକ ପଡ଼ିବନି, କାରଣ ତୁମର ଏଜ୍ ହେଇଗଲାଣି 40+। ତୁମେ ଚଲେଇବ ଏକାଡେମୀ, ତୁମେ ବିକିବ କୋର୍ସ। କୋର୍ସ ବିକିବା କଥା, ତୁମେ କୋର୍ସ ବିକିବା କିଛି ଖରାପ କଥା ନୁହଁ। କୋର୍ସ ବିକିବା ସମସ୍ତେ ବିକୁଛନ୍ତି ଅଲ୍ ଓଭର୍ ଇଣ୍ଡିଆରେ। ୱାର୍ଲଡ଼ କଥା ମୁଁ ଜାଣିନି, ଅନ୍ୟ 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 କଥା, ଅଲ୍ ଓଭର୍ ଇଣ୍ଡିଆ ସବୁଠି କୋର୍ସ ବିକା ହେଉଛି। ବଟ୍ କୋର୍ସର ଯେଉଁମାନେ କୋର୍ସ ବିକୁଛନ୍ତି, ସେମାନେ ଷ୍ଟୁଡେଣ୍ଟଙ୍କ ପଛରେ ଠିଆ ମଧ୍ୟ ହେଉଛନ୍ତି। ଆପଣଙ୍କ ରେଭିନ୍ୟୁ ଜେନେରେଟ୍ ଯେଉଁଠି ଜେନେରେଟ୍ କରୁଛନ୍ତି, ସେ ରେଭିନ୍ୟୁ ପିଲାମାନେ ଦେଉଛନ୍ତି, ଅନ୍ୟ କେହି ଦେଉନି। ପିଲାମାନେ ଡାଇରେକ୍ଟଲି, ପିଲାମାନେ ଦେଉଛନ୍ତି ଡାଇରେକ୍ଟଲି। ଆପଣଙ୍କର ଯଦି ୟୁଟ୍ୟୁବରୁ ରେଭିନ୍ୟୁ ଆସିଲା, ଆଉ ଗୋଟେ ପିଲାଙ୍କର ଭ୍ୟୁରୁ ଆସିଲା। ଚାଲ, ୟୁଟ୍ୟୁବ୍ ରେଭିନ୍ୟୁ ଆସୁନି ମାନୁନି, କେତେ ଆସୁନି, ଯାହାର 2 ଲକ୍ଷ ଲକ୍ଷ ଭ୍ୟୁ ଯାଉଥିବ ଆସୁଥିବ। କିନ୍ତୁ ଆପଣ ଯେଉଁ କୋର୍ସ ବିକୁଛନ୍ତି, ବହୁତ ସାରା ଅଛନ୍ତି ଯେଉଁ ଲଞ୍ଚ କରୁଛନ୍ତି ଏବେ କିଛି, ଯେମିତିକି ଆମର କନଷ୍ଟେବଲ୍ ବାହାରିଛି, 2 ମାସରେ ଆପଣ କୋର୍ସ ସରେଇଦେବ। ଗୋଟେ ଅଛି ଆମର ଭୁବନେଶ୍ୱରରେ ନୟାପଲ୍ଲୀରେ, ସିଏ SI ପାଇଁ ଗୋଟେ କୋର୍ସ ଲଞ୍ଚ କରିଛି ଏବେ 50,000। କ'ଣ ମଜାକ ଚାଲିଛି ନା କ'ଣ? ମଜାକ ଚାଲିନି ସେ। ତେଣୁକରି ତୁମେ ନିଜେ ଭାବ। ଆଉ ଯେଉଁମାନେ ଏଇଭଳିଆ କହୁଛନ୍ତି, ତାଙ୍କୁ ତାଙ୍କ ମୁହଁରେ ପଦେ, ମାନେ ମିଡ଼ିଆ ମୂର୍ଖ ନାହିଁ। କନକ TV, OTV, Bhaskar, Nandighosh, A to Z all media, all print media, all digital media, ସମସ୍ତେ ୟା ଉପରେ ଉଠେଇଛନ୍ତି। କିନ୍ତୁ ସରକାର ଏବେ ବି ଚୁପ୍, ବୁଝିପାରିଲେ ତ? ଏ ବି ସମ୍ବାଦ ଲେଖିଛି, କମ୍ପ୍ୟୁଟର ଏଠି ଧରିତ୍ରୀ, ପ୍ରମେୟ ସମସ୍ତେ ଲେଖିଛନ୍ତି କି ଏଇଟା ଆମେ ଲେଖିନୁ ଭାଇ। କମ୍ପ୍ୟୁଟର ହ୍ୟାକ୍ କରି ପରୀକ୍ଷା ଦେଉଛନ୍ତି, ମାତିଛନ୍ତି ଦଲାଲ। ଜେଇ ସିଭିଲ୍ ପ୍ରଶ୍ନପତ୍ର ଗ୍ୟାଙ୍ଗ ପୁଣି ସକ୍ରିୟ, ହ୍ୱାଟ୍ସଅପ୍, ଜୁମ୍, ଗୁଗଲ ମିଟ୍ ଚାଲୁଛି ବାର୍ତ୍ତାଳାପ। ଏଇଟା ଆମେ ଲେଖୁନୁ, ଏଇ ଆର୍ଟିକଲ ସବୁ ନ୍ୟୁଜ୍ ପେପର ଆସିଛି, ବୁଝିପାରିଲେ? ଏ ଫୋକସ୍ ପ୍ଲସ୍ ଲେଖିଛି କି ଭାଇ, RI ପରୀକ୍ଷା ଅନିୟମିତତା, ଛାତ୍ରଛାତ୍ରୀ ଅଭିଯୋଗ ସତ୍ତ୍ୱେ କାହିଁକି ସରକାର ପଦକ୍ଷେପ ନେଉନାହାନ୍ତି? ଆପଣ ଦେଖନ୍ତୁ ନା, ଏ ସକାଳେ ଲେଖିଛି, ପରୀକ୍ଷା ହଲ୍ରେ ମାଉସ୍ ହଲାଇ ଚାକିରି, RI ପାଇଁ 17 ଲକ୍ଷ, ଫରେଷ୍ଟର ପାଇଁ 16 ଲକ୍ଷ। ଦେଖନ୍ତୁ, ଆମେ ଏଇଟା ଆମେ କହୁନୁ, ଲେଖୁନୁ, ହେଲା। ଏଇଟା ଗୋଟେ ପିକ୍ଚର ପ୍ରମେୟର ଭେରି, ଦେଖ, ଏଡ଼ିକି ବଡ଼ ଦେଖ, ଆପଣ ଦେଖାଉଛି, ପରୀକ୍ଷାର୍ଥୀ ଅଛି ଏଠି ପ୍ରମେୟ କାର୍ଟୁନରେ। ଏଇଟା ମାନେ ଏଇଟା ବଡ଼ ଛାପିବା କେତେ ପଇସା ଲାଗୁଥିବ। ପ୍ରମେୟ ଦେଖ, ପ୍ରମେୟ କାର୍ଟୁନ ପରୀକ୍ଷାର୍ଥୀ। OSSSC ବସିଛି କି ଆସ, don't worry, ଏଇଠି ଆସ, ଆପଣଙ୍କର କିଛି ଇସ୍ୟୁ ହେବନି, ହେଲା। ଯିଏ ଏଇଠି ମାନେ ଆଉ ଗୋଟେ ମିସିଂ ହେଇଗଲା, କାରଣ ଏଇଠି ଆଉ ଗୋଟେ ପରୀକ୍ଷା, ଏଇଟା ନର୍ମାଲ୍ ପରୀକ୍ଷାର୍ଥୀ, ଆଉ ଗୋଟେ ରଖିବା କଥା ଯେଉଁମାନେ ଏଇଠି ଆଉ ଗୋଟେ ରଖିବା କଥା। ଏଇଠି ନର୍ମାଲ୍ ପରୀକ୍ଷାର୍ଥୀ, ଏଇଠି ଆଉ ଗୋଟେ ଲୋକ ରଖିବା କଥା, ଗୋଟେ ପିଲା ରଖିବା କଥା, ବୁଝିଲ? ଇଏ 15 ଲକ୍ଷ ହେଲା ପରୀକ୍ଷାର୍ଥୀ, ୟା ପାଇଁ ଅଲଗା, ୟା ପାଇଁ ରଖିଥାନ୍ତେ। ଏଇଠି 15 ଲକ୍ଷର ଗୋଟେ ପଟା, 2 ଲକ୍ଷରେ ଆଉ ଗୋଟେ ପଟା, 3 ଲକ୍ଷରେ ଆଉ ଗୋଟେ ପଟା, ଆରାମସେ କରିପାରିଥାନ୍ତା। ଓକେ, ବରଫ କାର୍ଟୁନ୍ ବହୁତ ଭଲ ହେଇଛି। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଏଇଟା ଆମେ କହୁନୁ, ପ୍ରମେୟ କହୁଛି, ବୁଝିପାରିଲ? ଯେଉଁମାନେ ଅନ୍ଧ ହେଇକି ଅଛନ୍ତି, ଆଖିରେ ପଟି ବାନ୍ଧିକି ଦେଖ। ଏଠି ଯେଉଁ ପିଲାମାନେ ଅଛନ୍ତି, ଏ ପିଲାମାନେ ବେୱକୁଫ ନୁହନ୍ତି। ଆପଣ ଭାବିଥିବେ କି ଏଇ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ଲାଇବ୍ରେରୀରେ, ଏମାନେ ବେୱକୁଫ ନାହାନ୍ତି, ବୁଝିପାରିଲେ? ଆପଣ ଦେଖିପାରୁଥିବେ ପିଲା ଜାଗା। ଆଉ ଗୋଟେ ଭିଡ଼ିଓ ଦେଖିଦିଅନ୍ତୁ, ଏଇଟା ବାର୍ ରେଷ୍ଟୁରାଣ୍ଟ ଦେଖିଦିଅନ୍ତୁ, ଏଇଟା ଆପଣ ବାର୍ ରେଷ୍ଟୁରାଣ୍ଟ ଦେଖିଦିଅନ୍ତୁ। ଏଇ ଯେଉଁ ବାର୍ ରେଷ୍ଟୁରାଣ୍ଟ ଦେଖାଉଥିଲି, ତାର ଭିଡ଼ିଓ ମଧ୍ୟ ନିଜେ ଭାବନ୍ତୁ। ଓକେ, ଏବେ ଆମେ କ'ଣ କରିପାରିବା ଦେଖନ୍ତୁ। 7 ତାରିଖ ମାନେ କାଲି, କାଲି ସକାଳେ 9ଟାରୁ 10ଟା ଭିତରେ ଆପଣ ଲୋଅର୍ PMGରେ ପିଲାମାନେ ଯାଉଛନ୍ତି, ବୁଝିପାରିଲ? ତ ପିଲାମାନେ ବହୁତ ସଂଖ୍ୟାରେ ସବୁ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି ପିଲାମାନେ, ତେଣୁକରି ଆପଣ ଯୋଗ ଦିଅନ୍ତୁ, ବୁଝିପାରିଲେ? ତ ନିଶ୍ଚିତ ଏହାର ଫଳାଫଳ ବାହାରିବ। ମିନିଷ୍ଟର ମାନେ ୟା ଉପରେ ବାଇଟ୍ ଦେଲେଣି, ସରକାର ପାଖରେ ଜଣା ହେଲାଣି, ନିଶ୍ଚିତ ସରକାର ଜାଣିବ କି ଆକ୍ଚୁଆଲି ରିଅଲ୍ ପ୍ରୋବ୍ଲେମ୍ ହେଇଛି। ଏକ୍ଜାମ୍ କ୍ୟାନସଲ୍ ହେବାର କୌଣସି କଥା ନାହିଁ। ଆପଣ ଏକ୍ଜାମ୍ ଯାହା କରୁଛନ୍ତି, ଯେଉଁ ଏକ୍ଜାମ୍ ନେକ୍ସଟ ଅଛି, OSSSCର ବହୁତ ସାରା ଆଗକୁ ଏକ୍ଜାମ୍ ଅଛି। ଦେଖ, ଏଇ ଡେଟ୍ ମନେ ରଖିବେ ଭାଇ, 7 ଅକ୍ଟୋବର, ବୁଝିପାରିଲ? ଲୋଅର୍ PMG 9 AM, ବୁଝିପାରିଲେ? ଆଉ କିଛି ନାହିଁ, ଶାନ୍ତିପୂର୍ଣ୍ଣ ସେଠି ପିଲାଙ୍କର ଧାରଣା ହେବ। ତ ଆପଣ ଏଇ ଯେଉଁ କରିବେ, ଆପଣଙ୍କ ଫ୍ୟୁଚର୍ ପାଇଁ କରିବେ, ନିଜ ପାଇଁ କରିବେ। ଆପଣ ନିଜର ଭାଗ୍ୟ ନିଜ ହାତରେ, ବୁଝିପାରିଲ? ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଏବେ ବି ଯେଉଁ ୟୁଟ୍ୟୁବର, ଯେଉଁ ଏଡଟେକ୍ କମ୍ପାନୀ, ଯେଉଁ ବଡ଼ ବଡ଼ ଏଡଟେକ୍ କମ୍ପାନୀ ଅଛନ୍ତି, ଯେମିତିକି ସେଣ୍ଟର ଓଡ଼ିଶାର ନୁହଁ, ସେମାନେ ଏବେ ବି କହିବେ, ଆମେ ସେମାନଙ୍କୁ ଫୋନ୍ କଲେ ଆମେ କରପ୍ସନ୍ ଭିତରେ କିଛି କରିପାରିବୁନି। କିନ୍ତୁ ବସ୍ କୋର୍ସ କିଣିଲା ପରେ ତୁମକୁ ଛଥର ଫୋନ୍ ଯିବ, ବୁଝିପାରିଲ? ତ ଆପଣ ଏଇ ଡେଟ୍ କାଲି, ଆପଣ କାଲି ନିଶ୍ଚିତ ଯାଆନ୍ତୁ, ନିଜର ଭବିଷ୍ୟତ ପାଇଁ ନିଶ୍ଚିତ ଯାଆନ୍ତୁ।
ଆଉ ରହିଲା ଆପଣଙ୍କୁ ପଚାରି, ସାର୍ ଆପଣଙ୍କ କଥା ପିଲେ କମେଣ୍ଟ ଲେଖିବେ। ଭାଇ, ମୋର କାଲି ଏକ୍ଜାମ୍ ଅଛି, ତ ହୋପଫୁଲି ମୁଁ ବିଲକୁଲ ଯିବାକୁ ଚେଷ୍ଟା କରିବି। ମୋର ଏକ୍ଜାମ୍ ଅଛି କାଲି। ଓକେ, ଆପଣ କାଲି ବିଲକୁଲ ଯାଆନ୍ତୁ। ନିଶ୍ଚିତ ସରକାର ଆପଣଙ୍କ କଥା ଶୁଣିବ। 7 ଅକ୍ଟୋବର ମନେ ରଖନ୍ତୁ, ଲୋଅର୍ ଗ୍ରୀନ୍। ଓକେ, ଏତିକି ଭାଇ। ବିଲକୁଲ ସରକାର ଶୁଣିବ। ଯାହା ବି ଏକ୍ଜାମ୍ ହେଉଛି ଓଡ଼ିଶାରେ, ଟ୍ରାନ୍ସପରେନ୍ସି ୱେରେ ହେଉ, କୌଣସି ପିଲାଙ୍କର କିଛି ଅସୁବିଧା ନାହିଁ, କୌଣସି ପିଲାଙ୍କର କିଛି ଅସୁବିଧା ନାହିଁ। ଯାହା ବି କରନ୍ତୁ, ଆମେ କିଛି ଡିମାଣ୍ଡ କରୁନୁ। ଟ୍ରାନ୍ସପରେନ୍ସି ଗୋଟେ ବାଟ। ଅନଲାଇନ୍ ବି ଯଦି ହେଉଛି, ଯଦି ଅନଲାଇନ୍ ରହୁଛି, ଅନଲାଇନ୍ର ସେ ମାପଦଣ୍ଡ ହେବାର ଅଛି। ଯେମିତି ଏକ୍ଜାମ୍ପଲ୍ ଆପଣ ନେବେ ହେଲେ TCS ଉପରେ କିଏ ଆଙ୍ଗୁଠି ଉଠାଉନାହାନ୍ତି। ଅନଲାଇନ୍ରେ ସେ ମାପଦଣ୍ଡ ହେବାର ଅଛି, ନହେଲେ ପିଲାଙ୍କ ଡିମାଣ୍ଡ ଅଛି ଅଫଲାଇନ୍ କରନ୍ତୁ, ପ୍ରପର୍ କରନ୍ତୁ, କୋଶ୍ଚିନ୍ ଉପରେ ନଜର ରଖନ୍ତୁ, କୋଶ୍ଚିନ୍ ଯେମିତି ଯେଉଁ ପ୍ରିଣ୍ଟିଂ ପ୍ରେସ୍ରେ ହେବ, ତାପରେ ନିଜର କମିଟି ବସାନ୍ତୁ, ଯାହା ବି କରନ୍ତୁ, ପିଲାଙ୍କର ଯେମିତି କୌଣସି ରିକ୍ରୁଟମେଣ୍ଟ ଏଜେନ୍ସି, ରିକ୍ରୁଟିଂ ଏଜେନ୍ସି ଯେମିତି ତା'ର ଷ୍ଟାଫ୍ କିଛି ଇନଭଲ୍ଭ ନ ରହନ୍ତୁ, ଏମିତି ଦୋଷ ନ ଲାଗୁ। ଓକେ, ରଖିଲି ଭାଇ, ଆଜି ପାଇଁ ଏତିକି। Thank you. ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।